मीत रे मुझ में प्रीत जगाए, यीशु प्राण का गीत रे मेरे मन को सताए। ତାଳି ବଜାନ୍ତୁ। यीशु मेरा मीत रे मुझ में प्रीत जगाए, यीशु प्राण का गीत रे मेरे मन को सताए। यीशु मेरा प्राण से प्यारा, अनंत जीवन जल की धारा। यीशु मेरा प्राण से प्यारा, अनंत जीवन जल की धारा। बांध के अपनी प्रेम से, हाँ, बांध के अपनी प्रेम से मेरा मन तरसाए। यीशु मेरा मीत रे मुझ में प्रीत जगाए, यीशु प्राण का गीत रे मेरे मन को सताए। बोलो यीशु मसीह की। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। बोलो यीशु मसीह की। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। ये को बचाने क्रूस पर, हाँ, मुझको बचाने क्रूस पर प्राण दिया रे, मुझको बचाने क्रूस पर तेरा जान दिया रे। यीशु मेरा मीत रे मुझ में प्रीत जगाए, यीशु प्राण का गीत रे मेरे मन को सताए। यीशु मेरा मीत रे मुझ में प्रीत जगाए, यीशु प्राण का गीत रे मेरे मन को सताए। बोलो यीशु मसीह की हालेलुया।
ହାଲେଲୁୟା।
ଧର୍ମଶାସ୍ତ୍ର, ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ ଆଉ ସେଥିରେ ଅନନ୍ତ ଜୀବନ ପାଇଅଛ ବୋଲି ମନେ କରୁଅଛ, କିନ୍ତୁ ଶାସ୍ତ୍ରରେ ମୋ ବିଷୟରେ ଲେଖା ହୋଇଅଛି, ଆଉ ତୁମେମାନେ ଜୀବନ ପାଇବା ପାଇଁ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନା। ଆଜି ସନ୍ଧ୍ୟାରେ ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ଦେଶର ଗୋଟେ ପ୍ରମୁଖ ମନ୍ତ୍ର କଥା କହିବି। ଆମ ଦେଶର ଗୋଟେ ପ୍ରମୁଖ ପ୍ରଧାନ ମନ୍ତ୍ର, ଯୋଉ ମନ୍ତ୍ର ନାମ ହଉଛି ଗାୟତ୍ରୀ ମନ୍ତ୍ର। କି ମନ୍ତ୍ର? ଗାୟତ୍ରୀ ମନ୍ତ୍ର। ଏଇ ଗାୟତ୍ରୀ ମନ୍ତ୍ରର ନାମ ହଉଛି ବେଦ ମାତା। ଗାୟତ୍ରୀ ମନ୍ତ୍ର କଣ ବୋଲି କହନ୍ତି? ବେଦ ମାତା। ବେଦକୁ ବୁଝିବା ପାଇଁ ହେଲେ ଗାୟତ୍ରୀ ମନ୍ତ୍ରକୁ ବୁଝିବାକୁ ପଡେ। ବେଦ ମାତା ବୋଲି ତାର ସମ୍ମାନ ଅଛି। ଏଇ ଗାୟତ୍ରୀ ମନ୍ତ୍ର ପ୍ରତି ପ୍ରଭାତରେ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିର ଚୂଡ଼ାରୁ ଭକ୍ତମାନଙ୍କ ଗୃହରେ ଗାୟତ୍ରୀ ମନ୍ତ୍ର ପାଠ କରାଯାଏ। ଆଉ ଲୋକମାନଙ୍କ ମାନ୍ୟତା ଅଛି, ଗାୟତ୍ରୀ ମନ୍ତ୍ର ପାଠ କଲେ ହୃଦୟରେ ଶାନ୍ତି ମିଳେ, ବିଶ୍ରାମ ମିଳେ, ଆନନ୍ଦ ମିଳେ। ଏ ଗାୟତ୍ରୀ ମନ୍ତ୍ରରେ କଣ ବୋଲି ଲେଖା ହେଇଛି? ଖାଲି ମନ୍ତ୍ର ପଢିଲେ ହେବ ନାହିଁ, ମନ୍ତ୍ର ଅର୍ଥ ବୁଝିବା ଦରକାର। ଅର୍ଥ ନ ବୁଝିଲେ ଅନର୍ଥ ହେଇଯିବ, ଅର୍ଥ ବୁଝିଲେ ଲାଭ ପାଇବ। ଗାୟତ୍ରୀ ମନ୍ତ୍ର କଣ ବୋଲି କୁହେ ଆଜ୍ଞା? ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। बोलो यीशु मसीह की
ଜୟ।
ଗାୟତ୍ରୀ ମନ୍ତ୍ର ପଢୁଛନ୍ତି, ଯୀଶୁ ମସିହ କି ଜୟ କହୁଛନ୍ତି, କଣ ଅର୍ଥ? ହଁ ଆଜ୍ଞା, ଏ ଗାୟତ୍ରୀ ମନ୍ତ୍ର ଯିଏ ଭଲରେ ବୁଝିବ ସେ ଯୀଶୁ ମସିହ କି ଜୟ ଜରୁର କହିବ। କାହିଁକି ଜାଣିଛନ୍ତି? ଏ ଗାୟତ୍ରୀ ମନ୍ତ୍ରରେ ଯୀଶୁଙ୍କ ବିଷୟରେ ଲେଖାଯାଇଛି। ବୁଝିବା ପାଇଁ ଜ୍ଞାନ ଦରକାର। ହେଲେ ଆମ ନନା ମାନେ, ଆମ ପଣ୍ଡିତ ମାନେ କେବେ ବୁଝେଇଲେଣି? କେବେ ବୁଝଉନାହାନ୍ତି, ଖାଲି ମନ୍ତ୍ର ପଢିକି ଚାଲି ଯାଉଛନ୍ତି। ଆମେ ରାୟପୁରରେ ଯୋଉଠି ରହୁଛୁ, ଆମେ ଆପାର୍ଟମେଣ୍ଟରେ ରହୁଛୁ, ଆମର ଗୋଟେ ସୋସାଇଟି ଅଛି। ସୋସାଇଟିରେ ପୂଜା ହେଲେ, ପୂଜା ସମୟ ଆସିଲେ ପୂଜା ପାଠ କରନ୍ତି ସମସ୍ତେ, ମିଳିମିଶି ଗୋଟେ ପୂଜା କରନ୍ତି, ବିଭିନ୍ନ ପୂଜା ହୁଏ ସେଠି ସବୁ। ହେଲେ ମୁଁ ଦିନେ ବାଲକୋନିରେ ବସିଛି, ସକାଳୁ ସକାଳୁ ପଣ୍ଡିତଜୀ ଆସିଲେ ଆଉ ଗୋଟେ ମନ୍ତ୍ର ପାଠ କରିକି ଚାଲିଗଲେ। ଯାହା ଯାହା ମନ୍ତ୍ର ପଢିବା କଥା ପଢିଲେ, ଶେଷରେ ପାରଥ ସ୍ନାନ ମନ୍ତ୍ର ପଢିଲେ। ହେଲେ ପଢୁ ପଢୁ ଭୁଲ ପଢି ଦେଇକି ଚାଲିଗଲେ, କେହି କହିବାକୁ ନାହାନ୍ତି। ମୁଁ ଜଷ୍ଟ ଲିଫ୍ଟରେ ତଳକୁ ଆସିଛି, ସିଏ ଭେଟ ହେଇଗଲେ। ମୁଁ କହିଲି, "पंडित जी, ये मंत्र आपने तो गलत पढ़ लिया।" ସିଏ ମୋ ତଳ ପଢିଲେ, "कौन सा मंत्र गलत पढ़ लिया साहब जी?" "नहीं नहीं, आप बोले आपने पारद स्नान मंत्र जो है गलत पढ़ लिया।" "नहीं नहीं, मैं सही पढ़ा हूं।" "नहीं साहब, आपने तो गलत पढ़ा। आप कौन है?" करके पूछा। ମୁଁ କହିଲି, "मैं आचार्य हूं, कथावाचक हूं, प्रवचन करता हूं।" "ओ स्वामी, माफ कर दीजिए, माफ कर दीजिए, जल्दीबाजी में गलती हो जाता है।" अरे, गलती कैसे हो जाता है साहब? आप गलती करते हो? "नहीं साहब, किसी को क्या मतलब है, मंत्र पढ़ने से हो जाता है।" बोले, ऐसा नहीं है, मंत्र का मतलब है, बिना मतलब का कोई मंत्र मत पढ़िए। मंत्र एक दुआ होता है, प्रार्थना होता है। तो आपको मालूम है मंत्र? मैं बोला, मुझे अच्छी तरह मालूम है, पढ़िए जरा। पाप्यहं पाप कर्माहं पापात्मा पाप संभवः त्राहि सोमं पुंडरीकाक्ष सर्व पाप हरि हरे। स्वामी, माफ करिएगा, मैं चला, मेरा बहुत काम है। भाग गया, ପଳେଇଗଲେ। ନନା ମାନେ କୋଉଠି ବୁଝାଉଛନ୍ତି? ସୁନାବେଡ଼ାରେ ଗୋଟେ ମନ୍ଦିର ସାମ୍ନାରେ ଏମିତି ଗୋଟେ ସଭାର ପ୍ରବଚନର ଆୟୋଜନ କରାଗଲା। ହେଲେ ସେଠି ଯେତେବେଳେ ମନ୍ତ୍ର ପାଠ କରାଗଲା, ବହୁତ ଲୋକ ଆସିକି ଆଗ୍ରହରେ ଶୁଣିବାକୁ ଲାଗିଲେ। ସରିଲା ପରେ ଦ୍ୱିତୀୟ ଦିନ ଯାଉଛି, ଜଣେ ଲୋକ ଆସିକି ମୋର ଗୋଡ଼ ତଳେ ପଡ଼ିଗଲା, ବାବା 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 କହିକି। ମୁଁ କହିଲି, କଥା କ'ଣ? ମୁଁ ଭାବିଲି ଆମର ବିଶ୍ୱାସୀ ପିଲା ହେଇଥିବ। ବାବା, ଆପଣ କେବେ ଯିବେ? ମୁଁ କହିଲି, ଆଜି ରାତିରେ ପଳେଇଯିବି। ନାଇଁ, ଆପଣ ଏଇଠି ରହିଗଲେ ଭଲ ହୁଅନ୍ତା। ମୁଁ କହିଲି, କେମିତି, କାହିଁକି? ନାଇଁ, ଆପଣ ଏତେ ବଢ଼ିଆରେ ବୁଝାଉଛନ୍ତି, ଆମର ନନା ମାନେ ବିଲକୁଲ ବୁଝଉନାହାନ୍ତି, ଆମେ ବିଲକୁଲ ବୁଝିପାରୁନୁ। କହିଲି, କାହିଁକି ବୁଝିପାରୁନୁ, ବୁଝଉନାହାନ୍ତି? ନାଇଁ ଆଜ୍ଞା, ବୁଝଉନାହାନ୍ତି, ଖାଲି ମନ୍ତ୍ର ପଢି ଦେଇକି ଚାଲି ଯାଉଛନ୍ତି। ଆଜ୍ଞା, ମନ୍ତ୍ର ବୁଝେଇ ଦେଲେ କ୍ଷତି କ'ଣ? ବୁଝେଇ ଦିଅନ୍ତୁ, ତାରି ଭିତରେ ସତ୍ୟତା ଅଛି, ଲୋକ ଜାଣନ୍ତୁ। ହେଲେ ଜାଣିଲେ ବିପଦ ଯେ। विदेशी पादरी हटाओ। हाँ जी, हम तो कहते जल्दी हटाओ, हमें विदेशी पादरियों की जरूरत नहीं है। हमारे पंडित, हमारे आचार्य, ये लोग अगर हमें समझा दे तो हमें विदेशी पादरियों का क्या जरूरत है? ये विदेशी पादरी को हटाओ। ତାଙ୍କର କ'ଣ ଦରକାର ଅଛି? ଆମ ନିଜର ନନା ମାନେ, ନିଜର ପଣ୍ଡିତ ମାନେ, ନିଜର ଯେଉଁମାନେ ଶାସ୍ତ୍ରଜ୍ଞ ମାନେ, ସେମାନେ ଯଦି ମନ୍ତ୍ରର ଅର୍ଥ ବୁଝେଇ ଦେବେ, ସେତିକି ଯଥେଷ୍ଟ। ଏ ଗାୟତ୍ରୀ ମନ୍ତ୍ର ବିଷୟରେ ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଛନ୍ତି। ଜାଣିଛନ୍ତି ସ୍ୱାମୀ ବିବେକାନନ୍ଦ କିଏ? ସ୍ୱାମୀ ବିବେକାନନ୍ଦ କିଏ? ରାମକୃଷ୍ଣ ମିଶନର ଜଣେ ବହୁତ ବଡ଼ ମିଶନାରୀ ସ୍ୱାମୀ ବିବେକାନନ୍ଦ। ହେଲେ ଯେତେବେଳେ ସେ ଆମେରିକାକୁ ଗଲେ, ଶିକାଗୋ ବୋଲି ଗୋଟେ ସହରରେ ସେ ଗୋଟେ ପ୍ରବଚନ କଲେ, ଆରମ୍ଭ କଲେ, ମୋର ଭାଇ ଆଉ ଭଉଣୀମାନେ। ଆରମ୍ଭ କରିବାର ଲୋକମାନେ ଖାଲି ତାଳି ବଜେଇଲେ ଯେ ଖୁସି ହେଇଗଲେ, କହିଲେ, ବାह, ଭାରତରୁ ଜଣେ ବାବା ଆସିଛନ୍ତି, ଏତେ ସୁନ୍ଦର କଥା କହିଲେ, ବସୁଧୈବ କୁଟୁମ୍ବକମ, ଅନ୍ୟାନ୍ୟ କଥା କହୁ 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 ପ୍ରଭୁ ଯୀଶୁଙ୍କ କଥା ବି କହିଲେ। ସେ ଶାସ୍ତ୍ର ପଢିବାକୁ ଆରମ୍ଭ କଲେ, ବାଇବେଲ ପଢିଲେ। ଆଉ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଛନ୍ତି, ଏଇଟା ବାବା ମାନେ ଆମର ଲୋକମାନେ କହିବେ ନାହିଁ, ଖାଲି ବିବେକାନନ୍ଦ ବୋଲି ଗର୍ବ କଲେ ହେବ ନାହିଁ, ସ୍ୱାମୀ ବିବେକାନନ୍ଦ କଣ କହିଛନ୍ତି ସେଇଟା ବି ଟିକେ କହିଦିଅନ୍ତୁ। କଣ କହିଛନ୍ତି ଆଜ୍ଞା? ସେ ଲେଖିକି କହିଛନ୍ତି, ମୁଁ ଯଦି 2000 ବର୍ଷ ତଳେ ଜନ୍ମ ହେଇଥାନ୍ତି, ମୁଁ ଯଦି ପ୍ରଭୁ ଯୀଶୁଙ୍କ ସମୟରେ ଇସ୍ରାଏଲ ଦେଶରେ ଜନ୍ମ ହୋଇଥାନ୍ତି, ତାହେଲେ ଏଇ ପ୍ରଭୁ ଯୀଶୁଙ୍କର ପାଦକୁ ଲୁହରେ ନୁହେଁ, ମୋର ହୃତ୍ପିଣ୍ଡର ପବିତ୍ର ରକ୍ତରେ ତାଙ୍କର ପାଦ ଧୋଇ ଦେଇଥାନ୍ତି। କାରଣ ଇଏ ହେଉଛନ୍ତି ପବିତ୍ର ଈଶ୍ୱରଙ୍କର ପରିତ୍ରାଣଦାତା ଈଶ୍ୱରଙ୍କ ପୁତ୍ର। ବୋଲ ଯୀଶୁ ମସିହ କି। ଏଇ ପ୍ରଭୁ।
ଯୀଶୁଙ୍କୁ ସ୍ୱାମୀ ବିବେକାନନ୍ଦ ଚିହ୍ନିଛନ୍ତି, ହେଲେ ଆମ ଲୋକ ପ୍ରକାଶ କରିକି ଦଉନାହାନ୍ତି। ଗାୟତ୍ରୀ ମନ୍ତ୍ରରେ କଣ ଲେଖା ହେଇଛି ଶୁଣନ୍ତୁ। ଆରମ୍ଭ ହଉଛି ଓମକାରରୁ, ଓମ୍ ବୋଲି ଆରମ୍ଭ ହଉଛି। ଆଜ୍ଞା, ଓମକାର ବୋଲି କହିଲେ କଣ? ଓମକାର ଖାଲି ଉଚ୍ଚାରଣ କଲେ ହେବ ନାହିଁ, ଓମକାର ଅର୍ଥ ବୁଝିବା ଦରକାର। ଓମକାରର ଗୋଟେ ଅର୍ଥ ଅଛି, ତେଣୁ କୁହାଯାଏ ଓମକାର ଶବ୍ଦ ଭେଦ। ଓମକାର ଶବ୍ଦ ଭେଦ। ଓମକାର ଶବ୍ଦର ଗୋଟେ ଭେଦ ଅଛି, ରହସ୍ୟ ଅଛି। ଏଇ ରହସ୍ୟ ଲୋକ ବୁଝି ନାହାନ୍ତି, ଜ୍ଞାନୀ ଗୁଣୀ ଶାସ୍ତ୍ରୀ ପଣ୍ଡିତ ମାନେ ଜାଣିଛନ୍ତି, ବୁଝିଛନ୍ତି। ଓମକାର ବୋଲି କହିଲେ ଶବ୍ଦ ବ୍ରହ୍ମଙ୍କୁ ବୁଝାଏ। ଶବ୍ଦ ବ୍ରହ୍ମ ବୋଲି କହିଲେ ଈଶ୍ୱରଙ୍କର ବାକ୍ୟ, ବାକ୍ୟର ଈଶ୍ୱରଙ୍କୁ ବୁଝାଏ। ଏଇ ଓମକାର କେମିତି ଆରମ୍ଭ ହୁଏ? ଅରେ ଆରମ୍ଭ ହୁଏ, ଅମରେ ସମାପ୍ତ ହୁଏ। ହିନ୍ଦୀରେ ଓମକାର ଲେଖିବାର ବିଧି ଦେଖନ୍ତୁ, ଅର ଅର୍ଦ୍ଧମାତ୍ରା ଆଉ ତା ଉପରେ ଚନ୍ଦ୍ର ବିନ୍ଦୁ। ୟାର ଅର୍ଥ କଣ? ବର୍ଣ୍ଣମାଳାର ଆଦି ଅକ୍ଷର, ବର୍ଣ୍ଣମାଳାର ଅନ୍ତିମ ଅକ୍ଷର। ପ୍ରଥମ ଅକ୍ଷର ହଉଛି ଅ, ଶେଷ ଅକ୍ଷର ହଉଛି ଚନ୍ଦ୍ରବିନ୍ଦୁ। ଦୁଇଟା ମିଶିଗଲେ ଓମ୍ ହଉଛି। ଏଇ ଓମକାର ବୋଲି କହିଲେ କଣ? ଓମକାର ଗୋଟେ ପବିତ୍ର ଶବ୍ଦ, ମଣିଷ ଜିଭାରେ ଅଇଁଠା ନ ହଉଥିବା ଶବ୍ଦ, ଆଉ କୋଉ ଶବ୍ଦ ନାହିଁ ଆଜ୍ଞା। ଓମକାର ଉଚ୍ଚାରଣ କଲେ ମଣିଷର ଜିଭା ବ୍ୟବହୃତ ହୁଏ ନାହିଁ। ଅରୁ ଆରମ୍ଭ ହୁଏ, ଚନ୍ଦ୍ରବିନ୍ଦୁ ସମାପ୍ତ। କେମିତି ଉଚ୍ଚାରଣ କରିବା କଥା? ଅ ଅରୁ ଆରମ୍ଭ ହେଲା, ଚନ୍ଦ୍ରବିନ୍ଦୁରେ ସରିଲା। ଜିଭା ଓଲଟିଲା ନାହିଁ, ଅଇଁଠା ହେଲା ନାହିଁ। ମଣିଷ ଜିଭାରେ ଅଇଁଠା ନ ହେଉଥିବା ଶବ୍ଦ ହଉଛି ଓମକାର। ତେବେ ଅସଲରେ ଓମକାର ବୋଲି କହିଲେ କଣ? ଏଇ ଓମକାରକୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ଏହା କେବଳ ଗୋଟିଏ ଉଚ୍ଚାରଣ ମାତ୍ର ନୁହେଁ, ଏହା କେବଳ ଗୋଟିଏ ଧ୍ୱନି ମାତ୍ର ନୁହେଁ, ଏହା ସର୍ବଶକ୍ତିମାନ ଈଶ୍ୱରଙ୍କୁ ଦର୍ଶାଏ। କୋଉଠି ଲେଖା ହେଇଛି? କୋଉ ଶାସ୍ତ୍ରରେ ଲେଖା ହେଇଛି ଓମକାର ବିଷୟରେ? ପବିତ୍ର ଶାସ୍ତ୍ର ବାଇବେଲରେ ଅଛି। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦ ଲେଖା ହେଇଛି। ଆପଣଙ୍କର ଓଡ଼ିଆ ବାଇବେଲ ତର୍ଜମାରେ ଟିକେ ଗଡ଼ବଡ଼ ଅଛି, ତାର ମୂଳ ଭାଷାରେ ଯାହା ଲେଖା ହେଇଛି ମୁଁ କହିଦଉଛି। ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ, ଯେ ସର୍ବଶକ୍ତିମାନ ପ୍ରଭୁ ଈଶ୍ୱର, ସେ ଏହା କହନ୍ତି, ଆମ୍ଭେ ଅ ଏବଂ ଅମ୍ ଅଟୁ, ଅର୍ଥାତ୍ ଆମ୍ଭେ ଅମ୍ ଅଟୁ। ହାଲେଲୁୟା।
ହାଲେଲୁୟା।
ଓମକାର ଶବ୍ଦ ଭେଦ ବୁଝିବା ପାଇଁ ହେଲେ ପବିତ୍ର ଶାସ୍ତ୍ର ବାଇବେଲକୁ ଦେଖିବାକୁ ପଡିବ। ଓମକାର କିଏ? ଶବ୍ଦ ବ୍ରହ୍ମ ସ୍ୱୟଂ ଈଶ୍ୱର ଅଟନ୍ତି। ତାହାଙ୍କର ନାମ ଶବ୍ଦ ବ୍ରହ୍ମ ଅଟେ। ଏଇ ଶବ୍ଦ ବ୍ରହ୍ମ ବୋଲି କହିଲେ ଜଣେ ଈଶ୍ୱରଙ୍କ ଅବତାର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ବାଇବଲ ଶାସ୍ତ୍ର ପ୍ରମାଣ ଦିଏ, ଆଦ୍ୟରେ ଶବ୍ଦ ବ୍ରହ୍ମ ଥିଲେ, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମଙ୍କ ସଙ୍ଗରେ ଥିଲେ, ସେହି ଶବ୍ଦ ବ୍ରହ୍ମ ସ୍ୱୟଂ ପରମ ବ୍ରହ୍ମ ଥିଲେ। ଏହି ଶବ୍ଦ ବ୍ରହ୍ମ ଦେହ ଧାରଣ କରି ଆମ୍ଭମାନଙ୍କ ମଧ୍ୟକୁ ଆସିଲେ, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା। ଓମକାର ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଇଛି ବୋଲି ପବିତ୍ର ଶାସ୍ତ୍ରରେ ମାନ୍ୟତା ଅଛି। ତେବେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ଆରମ୍ଭ ହୁଏ ଓମକାରରୁ, ଓମ୍ ବୋଲି ଆରମ୍ଭ ହୁଏ, ଅର୍ଥାତ୍ ସେ ସର୍ବଶକ୍ତିମାନ ଈଶ୍ୱର ପ୍ରଭୁଙ୍କର ନାମ ନିଆଯାଏ, ଶବ୍ଦ ବ୍ରହ୍ମ ଈଶ୍ୱରଙ୍କୁ ସ୍ମରଣ କରାଯାଏ। ଧ୍ୟାନରେ ଶୁଣୁଥାନ୍ତୁ। ଓମ୍ ଭୂର୍ଭୁବ ସ୍ୱାହା, ତାର ଅର୍ଥ ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ଭୂର୍ ଭୁବ ସ୍ୱାହା। ଭୂର୍ ବୋଲି କହିଲେ କଣ? ଏଇ ଭୂର୍ ଶବ୍ଦର ଅର୍ଥ ହଉଛି ବିଶ୍ୱ, ଅର୍ଥାତ୍ ଦୃଶ୍ୟ ଏବଂ ଅଦୃଶ୍ୟ ଜଗତର ଭୁବ ସୃଷ୍ଟିକର୍ତ୍ତା, ଦୃଶ୍ୟ ଏବଂ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା। କଲସୀୟ 1 ପର୍ବ 16 ପଦରେ ଲେଖାଯାଏ। କଲସୀୟ 1 ପର୍ବ 16 ପଦରେ କଣ ଲେଖାଯାଏ? ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହେଲା, ଦୃଶ୍ୟ କି ଅଦୃଶ୍ୟ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ଦୃଶ୍ୟ ଅଦୃଶ୍ୟ ବୋଲି କହିଲେ ଭୂର, ଭୁବ ବୋଲି କହିଲେ ସୃଷ୍ଟି ହେଲା। ଏଇ ଦୃଶ୍ୟ ଅଦୃଶ୍ୟ ବିଶ୍ୱର ସୃଷ୍ଟିକର୍ତ୍ତା ହେ ସର୍ବଶକ୍ତିମାନ ଈଶ୍ୱର, ସ୍ୱାହା। ସ୍ୱାହା ବୋଲି କହିଲେ ଆଦରରେ ପ୍ରେମରେ ତୁମକୁ ଅର୍ପଣ କରୁଅଛୁ। ହାଲେଲୁୟା। ତାପରେ ଦ୍ୱିତୀୟ ଲାଇନ କଣ ବୋଲି କୁହେ? ତତ୍ ସବିତର୍ ବରେଣ୍ୟମ। ତତ୍ ସବିତର୍ ବରେଣ୍ୟମ, ତାର ଅର୍ଥ ତତ୍ ବୋଲି କହିଲେ ଯେ, ସେ ଈଶ୍ୱର, ଯେ ଯୋଉ ଈଶ୍ୱର, ସେ କିଏ? ସବିତର୍ ବରେଣ୍ୟମ। ସବିତର୍ ବୋଲି କହିଲେ ସବିତା ଠାରୁ ମଧ୍ୟ ଅଧିକ ବରେଣ୍ୟ। ସବିତା ବୋଲି କହିଲେ ସଂସ୍କୃତ ଭାଷାରେ ସବିତା ବୋଲି କହିଲେ ସୂର୍ଯ୍ୟକୁ ବୁଝାଏ। ଯେଉଁ ଈଶ୍ୱର ସର୍ବଶକ୍ତିମାନ ଈଶ୍ୱର, ସମଗ୍ର ବିଶ୍ୱ ଦୃଶ୍ୟ ଅଦୃଶ୍ୟ ବିଶ୍ୱର ସୃଷ୍ଟିକର୍ତ୍ତା, ସେ ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ବରେଣ୍ୟ ଅଟନ୍ତି, ଅଧିକ ତେଜମୟ ଗୌରବମୟ ଅଟନ୍ତି। ସୂର୍ଯ୍ୟ ଦେବତା ନୁହନ୍ତି, ସୂର୍ଯ୍ୟକୁ ସୃଷ୍ଟି କରିଥିବା ଜଣେ ଈଶ୍ୱର ଅଛନ୍ତି। ହାଲେଲୁୟା।
ସୂର୍ଯ୍ୟ ଦେବତା ନୁହନ୍ତି। ଲୋକମାନେ କହୁଛନ୍ତି ସୂର୍ଯ୍ୟ ନମସ୍କାର କଲେ ସୁସ୍ଥତା ପାଇବ। ଏବେ ଜୁନ ମାସ 21 ତାରିଖ ଆସୁ, ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗା ଦିବସ ପାଳନ କରାଯିବ। ଆଉ ଯୋଗାସନରେ ସବୁଠୁ ପ୍ରମୁଖ ଆସନ ହେଉଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ କାହିଁକି ନମସ୍କାର? କାରଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟକୁ ନମସ୍କାର କଲେ ସୁସ୍ଥତା ପାଇବୁ। ହଁ ଆଜ୍ଞା, ସୂର୍ଯ୍ୟକୁ ନମସ୍କାର କରନ୍ତୁ, ସୁସ୍ଥତା ପାଇବେ। ହେଲେ ଏଇ ସୂର୍ଯ୍ୟଙ୍କୁ ନାହିଁ। ଏଇ ସୂର୍ଯ୍ୟଙ୍କୁ ନମସ୍କାର କଲେ ସୁସ୍ଥତା ନାହିଁ, ରୋଗ ପାଇବେ, ଜାଣିଥାନ୍ତୁ। କାରଣ ସୂର୍ଯ୍ୟର ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରା ଭାୟୋଲେଟ ରେସ୍ ଅଛି। ଯଦି ସୂର୍ଯ୍ୟ ନିକଟରେ ଠିଆ ହେଇଯିବେ, ସେ ଅଲ୍ଟ୍ରା ଭାୟୋଲେଟ ରେସ୍ ଲାଗିଲେ ସ୍କିନ୍ କ୍ୟାନ୍ସର ହେଇଯିବ, ଦେହ ପୋଡ଼ିଯିବ, ଜଳିଯିବ, ବଡି ଟ୍ୟାନ୍ ହେଇଯିବ, ସ୍କିନ୍ କ୍ୟାନ୍ସର ହେଇଯିବ। ଏଇ ସୂର୍ଯ୍ୟ ସୁସ୍ଥତା ନାହିଁ, ରୋଗ ଦିଏ। କିନ୍ତୁ ଆଉ ଗୋଟିଏ ସୂର୍ଯ୍ୟ ଅଛି, ଯୋଉଟା ପବିତ୍ର ଶାସ୍ତ୍ର ବାଇବେଲରେ ଲେଖା ହେଇଛି। ମଲାଖି 4 ପର୍ବ 2 ପଦରେ ଗୋଟେ ସୂର୍ଯ୍ୟ ବିଷୟ ଲେଖାଯାଏ। ମଲାଖି 4 ପର୍ବ 2 ପଦରେ ଗୋଟେ ସୂର୍ଯ୍ୟ ବିଷୟ ଲେଖା। କଣ ଲେଖା ହେଇଛି? ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଜଣେ ସୂର୍ଯ୍ୟ ଅଛନ୍ତି, ସେ ଧର୍ମ ରୂପ ସୂର୍ଯ୍ୟ, ସେ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ତାହାଙ୍କ କିରଣରେ ଠିଆ ହେଲେ ଆପଣ ସୁସ୍ଥତା ପାଇବେ। ସେଇ ଧର୍ମ ରୂପ ସୂର୍ଯ୍ୟ କିଏ? ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟମ୍। ତାର ଅର୍ଥ, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ସୃଷ୍ଟିକର୍ତ୍ତା, ବାକ୍ୟ ଶବ୍ଦ ବ୍ରହ୍ମ ରୂପ ଈଶ୍ୱର, ତୁମେ ସମଗ୍ର ବିଶ୍ୱର ଦୃଶ୍ୟ ଅଦୃଶ୍ୟ ବିଶ୍ୱର ସୃଷ୍ଟିକର୍ତ୍ତା, ତୁମକୁ ଅର୍ପଣ କରୁଅଛୁ, କାରଣ ତୁମେ ସୂର୍ଯ୍ୟଠାରୁ ମଧ୍ୟ ଅଧିକ ବରେଣ୍ୟ, ସେଇ ଜ୍ୟୋତିର୍ମୟ ଗୌରବମୟ ପରମେଶ୍ୱର ଅଟ। ତୃତୀୟ ଲାଇନରେ ଗୋଟେ କଥା ଲେଖାଯାଏ, ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଭର୍ଗୋ ଦେବସ୍ୟ ଧୀମହି। ହେ ମାନବ ଜାତି, ଅତି ପ୍ରଭାତରେ ବ୍ରାହ୍ମ ମୁହୂର୍ତ୍ତରେ ଗାୟତ୍ରୀ ମନ୍ତ୍ର କଣ ବୋଲି କହୁଛି? ଭର୍ଗୋ ଦେବସ୍ୟ ଧୀମହି। ଏଇ ଭର୍ଗୋ ଦେବଙ୍କର ଧ୍ୟାନ କର। ଧୀମହି ବୋଲି କହିଲେ ଧ୍ୟାନ କର। କାହାକୁ ଧ୍ୟାନ କରିବା ପାଇଁ କୁହାଯାଉଛି? ଭର୍ଗୋ ଦେବଙ୍କୁ ଧ୍ୟାନ କର। ସେଇ ଭର୍ଗୋ ଦେବ ବୋଲି କହିଲେ କଣ? ଭର୍ଗୋ ଦେବ ଶବ୍ଦର ଅର୍ଥ ହଉଛି ଯେ ପାପ ହର୍ତ୍ତା ଦେବତା, ଯେ ପାପ ପ୍ରାୟଶ୍ଚିତ କର୍ତ୍ତା ଦେବତା, ଯେ ପାପ ନାଶକାରୀ ଦେବତା, ତାଙ୍କୁ ଟିକେ ଧ୍ୟାନ କର ବୋଲି କୁହାଯାଉଛି। ବୋଲ ୟେଶୁ ମସିହ କି ଏଇ ପାପ ନାଶକ ଦେବତା କିଏ?
ଜୟ।
ପାପ ହର୍ତ୍ତା, ପାପ ପ୍ରାୟଶ୍ଚିତକାରୀ, ପାପ କ୍ଷମାକାରୀ ଦେବତା ଈଶ୍ୱର କିଏ? କେହି ପାପ କ୍ଷମା କରିବାର କ୍ଷମତା ରଖନ୍ତି ନାହିଁ। ଶ୍ରୀମଦ୍ ଭାଗବତ ଗୀତାରେ ତ କୁହାଗଲା, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ମୁଁ ଖାଲି ସାଧୁମାନଙ୍କୁ ପରିତ୍ରାଣ କରିଦେବି, ପାପୀମାନଙ୍କୁ ବିନାଶ କରିବି, କ୍ଷମା କରିବାର କ୍ଷମତା ନାହିଁ। କିନ୍ତୁ ଜଣେ ଅବତାର ଆସିକି କହିଲେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରନ୍ତି ତାହା ଜାଣନ୍ତି ନାହିଁ। ମରତେ ମରତେ ମାଫ କରତେ ଗୟା। କ୍ରୁଶ ଉପରେ ବଳିଦାନ ହେଲା ବେଳେ ତାହାଙ୍କର ଅପରାଧୀ ମାନଙ୍କୁ, ତାହାଙ୍କର ଶତ୍ରୁମାନଙ୍କୁ ମଧ୍ୟ ପ୍ରେମରେ କ୍ଷମା କରିବାର କ୍ଷମତା ରଖନ୍ତି। ସେ କ୍ଷମାକାରୀ, ପାପ ନାଶକାରୀ, ପାପ କ୍ଷମାକାରୀ ଈଶ୍ୱର। ହାଲେଲୁୟା। ସେଥିପାଇଁ ମାଥିଉ 1 ପର୍ବ 21 ପଦରେ ଲେଖାଯାଏ, ସେ ପୁତ୍ର ଜନ୍ମ ଜାତ କରିବେ, ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସମସ୍ତ ପାପ କ୍ଷମା କରିବେ, ସେଥିରୁ ପରିତ୍ରାଣ କରିବେ, ମୋକ୍ଷ ଦାନ କରିବେ। ଭର୍ଗୋ ଦେବସ୍ୟ ଧୀମହି, ଭର୍ଗୋ ଦେବତା ଅର୍ଥାତ୍ ପାପ କ୍ଷମାକାରୀ ଦେବତାଙ୍କୁ ଧ୍ୟାନ କର। ପାରଥ ସ୍ନାନ ମନ୍ତ୍ର ସେଇ କଥା ଲେଖା ହେଇଛି, ତ୍ରାହି ସୋମାମ ପୁଣ୍ଡରୀକାକ୍ଷ ସର୍ବ ପାପ ସର୍ବ ପାପ ହରି ହରେ। ହେ ପ୍ରଭୁ ମତେ ତ୍ରାହି କର, ତ୍ରାହି କର, ରକ୍ଷା କର। ମୁଁ ଜଣେ ପାପୀ, ଦୀନହୀନ, ନଗଣ୍ୟ, କ୍ଲିଷ୍ଟହୀନ ପାପୀ, ମତେ ରକ୍ଷା କର। କିଏ ରକ୍ଷା କରିବ? ସର୍ବ ପାପ ହରି ହରେ, ଯେ ସମସ୍ତ ପାପକୁ ହରଣ କରନ୍ତି। ଭର୍ଗୋ ଦେବସ୍ୟ ଧୀମହି। ଏଇ ଭର୍ଗୋ ଦେବ ବୋଲି କହିଲେ କିଏ? ଯେ ସମସ୍ତ ପାପର ପ୍ରାୟଶ୍ଚିତକାରୀ ଦେବତା। ଆଜ୍ଞା, ସମସ୍ତ ଜଗତର ପାପର ପ୍ରାୟଶ୍ଚିତକାରୀ ଦେବତା କିଏ? କୋଉ ଦେବତା ନାମ ଧରିକି କହିଲେ କିଏ ଜଗତ ପାଇଁ, ସମସ୍ତ ଜଗତ ପାଇଁ ପାପର ପ୍ରାୟଶ୍ଚିତ କରିଛନ୍ତି? ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଥମ ଯୋହନ 2 ପର୍ବ ତାର 2 ପଦରେ ଲେଖାଯାଏ। କଣ ବୋଲି ଲେଖାଯାଏ?
କାରଣ ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ବୋଲ ଯୀଶୁ ମସିହ କି। ହାଲେଲୁୟା। ସମସ୍ତ ଜଗତର ପାପହର୍ତ୍ତା ଦେବତା, ସମସ୍ତ ଜଗତର ପ୍ରାୟଶ୍ଚିତକାରୀ ଈଶ୍ୱର, ସେଇ ପାପହର୍ତ୍ତା ଦେବତା ଭାର୍ଗବ ଦେବଙ୍କୁ ଧ୍ୟାନ କର। ସେ ଭାର୍ଗବ ଦେବ କିଏ? ଯେ ଜଗତର ପାପ ପାଇଁ ଆପଣାର ପ୍ରାଣ ଦାନ କରିଅଛନ୍ତି। ହାଲେଲୁୟା। ସମସ୍ତ ଜଗତର ପାପର ପ୍ରାୟଶ୍ଚିତ ପାଇଁ ସେ ଆପଣାର ରକ୍ତଦାନ କରି ପ୍ରାୟଶ୍ଚିତ କରିଅଛନ୍ତି। ସେ କାହାଠାରୁ କିଛି ମାଗି ନାହାନ୍ତି, କାହାଠାରୁ କିଛି ପଚାରି ନାହାନ୍ତି। तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। बोलो यीशु मसीह की भर्गो देवस्य धीमहि धियो यो न प्रचोदयात्।
ଜୟ।
ତାର ଅର୍ଥ କଣ? ସେଇ ଭାର୍ଗବ ଦେବଙ୍କୁ ଧ୍ୟାନ କର, ଏମିତି ଧ୍ୟାନ କର ଯେ ତୁମର ମନନେତ୍ର ଫିଟି ଯାଉ। ହାଲେଲୁୟା। କଣ ଫିଟି ଯିବା ଦରକାର? ମନନେତ୍ର। ମନ ଭିତରେ ଗୋଟେ ଆଖି ଅଛି, ଜ୍ଞାନ ଚକ୍ଷୁ ଅଛି, ଅନ୍ତର୍ଦୃଷ୍ଟି ଅଛି, ସେଇ ଚକ୍ଷୁ ଫିଟିବା ଦରକାର। ତାକୁ କୁହାଯାଏ ଉପନୟନ। ତାକୁ କଣ ବୋଲି କୁହାଯାଏ? ଉପନୟନ। କିଛି ମନେ ପଡିଲା? ଗୋଟେ ବିଧି ଅଛି, ତାକୁ କୁହାଯାଏ ବ୍ରତୋପନୟନ। ବ୍ରତୋପନୟନ ବୋଲି କହିଲେ କଣ? ବ୍ରାହ୍ମଣ ଘରେ ଗୋଟେ ପିଲା ଜନ୍ମ ହେଲେ ସେ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ଘରେ ଜନ୍ମ ହେଇଥିବା ପିଲା ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ଗୋଟିଏ ଜାତି ନୁହେଁ, ବ୍ରାହ୍ମଣ ଗୋଟିଏ ଅନୁଭୂତି ଅଟେ। ହେଲେ ବ୍ରାହ୍ମଣ ଘରେ ଗୋଟେ ପିଲା ଜନ୍ମ ହେଲା, ସେ ବ୍ରାହ୍ମଣ ନୁହେଁ। 12 ବର୍ଷ ବୟସ ପରେ ବ୍ରତ କରାଯାଏ। ବ୍ରତୋପନୟନ କଲା ପରେ ସେ ପଇତା ପିନ୍ଧେ, ତାପରେ ସେ ବ୍ରାହ୍ମଣ ବୈଦିକ ମନ୍ତ୍ର ଉଚ୍ଚାରଣ କରିପାରିବ, ଯଜନ କର୍ମ କରିପାରିବ, ତା ଆଗରୁ ନାହିଁ। ସେଥିପାଇଁ ଋକ୍ ବେଦର ଗୋଟେ ମନ୍ତ୍ର ଅଛି, ଜନ୍ମେଣ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ ବେଦ ପାଠେତ ବିପ୍ରାଣମ ବ୍ରହ୍ମಂ ଜାନେତ ବ୍ରାହ୍ମଣମ। ଅସଲରେ ବ୍ରାହ୍ମଣ କିଏ? ଜନ୍ମେନା ଜାୟତେ ଶୂଦ୍ର, ଜନ୍ମରୁ କେହି ବ୍ରାହ୍ମଣ ନାହାନ୍ତି। ଜନ୍ମେନା ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର ଅଟନ୍ତି। କର୍ମେଣା ଦ୍ୱିଜ ମୁଚ୍ୟତେ, କର୍ମ ଅନୁସାରେ ଦ୍ୱିଜ ହୁଅନ୍ତି। ଦ୍ୱିଜ ବୋଲି କହିଲେ ଦୁଇଥର ଜନ୍ମ ପାଇବାର ଅନୁଭବ। ବ୍ରାହ୍ମଣକୁ ଦୁଇଥର ଜନ୍ମ ପାଇଛି ବୋଲି କୁହାଯାଏ, ଦ୍ୱିଜ ବୋଲି କୁହାଯାଏ। କେମିତି ଦୁଇଥର ଜନ୍ମ ହେଲା? ନିକୋଦିମ ପଚାରିଦେଲେ ଯୀଶୁଙ୍କୁ, କେମିତି ମଣିଷ ଦୁଇଥର ଜନ୍ମ ହବ ଆଜ୍ଞା? ବୁଢା ହେଲା ପରେ ସେ ଆଉଥରେ କେମିତି ଜନ୍ମ ହେଇପାରିବ? ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏଇ ପୁନର୍ଜନ୍ମ ଦ୍ୱିଜ କେମିତି ହେବ? ମନର ନେତ୍ର ଫିଟିବା ଦରକାର।
ସେଥିପାଇଁ ବ୍ରତୋପନୟନ କରାଯାଏ। ବ୍ରତୋପନୟନ ବୋଲି କହିଲେ ବ୍ରତ ଉପନୟନ, ଅର୍ଥାତ୍ ଉପନୟନର ବ୍ରତ। ଉପନୟନ ବୋଲି କହିଲେ କଣ? ନୟନ ବୋଲି କହିଲେ କଣ? ଆଖି। ନୟନ ବୋଲି କହିଲେ ଆଖି। ଉପନୟନ ବୋଲି କହିଲେ କଣ? ଉପନୟନ ବୋଲି କହିଲେ ଉପ ଆଖି। ଯେମିତି ସଭାପତି, ଉପସଭାପତି, ରାଷ୍ଟ୍ରପତି, ଗ୍ରହ, ଉପଗ୍ରହ। ହେଲେ ସେମିତି ନୟନ, ଉପନୟନ। ଉପନୟନ ବୋଲେ ଆଉ ଗୋଟେ ନୟନ। ମଣିଷ ଭିତରେ ଆଉ ଗୋଟେ ନୟନ ଅଛି, ସେଟାକୁ କୁହାଯାଏ ଅନ୍ତର୍ଦୃଷ୍ଟି, ଜ୍ଞାନ ଚକ୍ଷୁ, ମନନେତ୍ର। ସେଇଟା ଫିଟିବା ଦରକାର। ଏଇ ଆଖିରେ ପ୍ରଭୁ ଦେଖାଯିବେ ନାହିଁ। ତେଣୁ କହନ୍ତି, ଏ ଆଖି ବୁଜିଦେଲେ ଯାଇକି ପ୍ରଭୁ ଦେଖାଯାଆନ୍ତି। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ ମୋର, ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ବୋલો ୟେଶୁ ମସିହ କି ଈଶ୍ୱରଙ୍କୁ ଦେଖିବା ପାଇଁ ଏଇ ଚକ୍ଷୁରେ ଦେଖିପାରିବେ ନାହିଁ, ଏଇ ଚକ୍ଷୁ ବୁଜିବାକୁ ପଡେ।
ଜୟ।
ମନନେତ୍ର ଫିଟିବା ଦରକାର, ଉପନୟନ ଫିଟିବା ଦରକାର। ଯାହାର ମନନେତ୍ର ଫିଟି ନାହିଁ, ଜ୍ଞାନ ଚକ୍ଷୁ ଫିଟି ନାହିଁ, ଯେ ଖାଲି ଏଇ ଆଖିରେ ଦେଖି ଚାଲିଛି, କେତେ ପଇତା ପିନ୍ଧିଲେ ବି ବ୍ରାହ୍ମଣ ହେଇପାରିବ ନାହିଁ। ଅସଲ ବ୍ରାହ୍ମଣ କି ଉପନୟନ ହେଇଥିବା ଦରକାର, ଯାହାର ମନନେତ୍ର ଫିଟିଛି, ଜ୍ଞାନ ଚକ୍ଷୁ ଫିଟିଛି। ଆଉ ଜ୍ଞାନ ଚକ୍ଷୁ ଫିଟିଲେ କଣ ହେବ? ବେଦ ପାଠେ ତ ବିପ୍ରାଣମ, ସେ ବେଦ ପାଠ କରିବ, ବିପ୍ର ହେଇଯିବ। ବିପ୍ର ବୋଲି କହିଲେ ଜ୍ଞାନୀ ପଣ୍ଡିତ। ବେଦ ପାଠ କଲେ ଜ୍ଞାନୀ ହେବ, ପଣ୍ଡିତ ହେବ। ଆଜି ବେଦ କୋଉଠି ଅଛି? ମନୁସ୍ମୃତିରେ ଲେଖାଯାଇଛି, ଶୂଦ୍ରମାନେ ବେଦକୁ ଛୁଇଁବେ ନାହିଁ, ଛୁଇଁଲେ ହାତ କାଟିଦିଅ। ଶୂଦ୍ରମାନେ ବେଦକୁ ଶୁଣିବେ ନାହିଁ, ଶୁଣିଲେ କାନରେ ଗରମ ସୀସା ପକେଇ ଦିଅ। ଶୂଦ୍ରମାନେ ବେଦ ପାଠ କରିବେ ନାହିଁ, ପାଠ କଲେ ଜିଭ କାଟିଦିଅ। ହେଲେ ଜଗତ କେମିତି ଉଦ୍ଧାର ହେବ? ପୃଥିବୀରେ ଭାରତ ବିଶ୍ୱଗୁରୁ ହେବାକୁ ଚାଲିଲା, କିନ୍ତୁ ନିଜ ଲୋକଙ୍କୁ ବେଦ ଶିକ୍ଷା ଦେଇପାରିଲା ନାହିଁ। ଅସଲ ବେଦ ପାଠ ପଢି କଲେ ପଣ୍ଡିତ ହେବେ। ଆମ ଦେଶରେ ଚାରି ବେଦ ଅଛି, ଋକ୍, ଯଜୁଃ, ସାମ, ଅଥର୍ବ। ୟାକୁ ଚତୁର୍ବେଦ ବୋଲି କହନ୍ତି। ଏଇ ଚତୁର୍ବେଦରେ ଯିଏ ପାରଙ୍ଗମ ତାକୁ ଚତୁର୍ବେଦୀ ବୋଲି କହନ୍ତି। ଯିଏ ତିନିଟା ବେଦ ପଢିଲା ତାକୁ ତ୍ରିବେଦୀ ବା ଓଡ଼ିଶାରେ ତ୍ରିପାଠୀ ବୋଲି କହନ୍ତି। ଯିଏ ଦୁଇଟି ବେଦ ପଢିଲା ତାକୁ ଦ୍ୱିବେଦୀ, ଯିଏ ଗୋଟିଏ ମାତ୍ର ବେଦ ପଢିଲା ତାକୁ ବେଦୀ। ହେଲେ ଜାଣିଛନ୍ତି, ଚତୁର୍ବେଦ ଠାରୁ ଗୋଟେ ବଡ ବେଦ ଅଛି, ତାର ନାମ ହଉଛି ପଞ୍ଚବେଦ। ଏଇ ପଞ୍ଚବେଦ କୋଉଟା? ଏଇଟା ହଉଛି ମୋଶାଙ୍କ ଲିଖିତ ପ୍ରଥମ ପାଞ୍ଚଟି ପୁସ୍ତକ, ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣ। ଏଇଟା ହଉଛି ପାଞ୍ଚଟି ପୁସ୍ତକ, ପଞ୍ଚ ପୁସ୍ତକ, ପଞ୍ଚବେଦ। ହେଲେ ଏବେ କହିଦିଅନ୍ତୁ, ଚାରି ବେଦ ପଢିକି ଯଦି ଚତୁର୍ବେଦୀ ହେଇଗଲେ, ତାହେଲେ ପାଞ୍ଚଟି ବେଦ ପଢିଲେ କଣ ହେଇଯିବେ? ପଞ୍ଚବେଦୀ। ହେଲେ ପଞ୍ଚବେଦୀ ବଡ ନା ଚତୁର୍ବେଦୀ ବଡ? ହଁ, କେତେ ଜଣ ପଞ୍ଚବେଦୀ ଅଛ ଏଠି? କୋଉମାନେ ବାଇବେଲ ପଢୁଛ? ବେଦ ପାଠେ ତ ବିପ୍ରାଣମ। ବେଦ ପଢିକି ଦେଖ, ପଞ୍ଚବେଦ ପଢ, ପବିତ୍ର ଶାସ୍ତ୍ର ବାଇବେଲ ପଢ, ଜ୍ଞାନୀ ହେବ। ତମ ପରି ଜ୍ଞାନ ଜଗତରେ କାହାର ନାହିଁ। ହାଲେଲୁୟା। ଲୋକମାନେ କହୁଛନ୍ତି, ଇଏ ମୂର୍ଖ ଲୋକ, ଗରିବ ଲୋକ, ନୀଚ ଜାତି ଲୋକ, କେମିତି ଏତେ ଜ୍ଞାନ ପାଇଲା? ପଞ୍ଚବେଦ ପଢୁଛି ଆଜ୍ଞା। ବେଦ ପାଠେ ତ ବିପ୍ରାଣମ ବ୍ରହ୍ମಂ ଜାନେ ତ ବ୍ରାହ୍ମଣ। ଯିଏ ଈଶ୍ୱରକୁ ଚିହ୍ନିଲା, ଜାଣିଲା, ସିଏ ହେଲା ଅସଲ ବ୍ରାହ୍ମଣ। ଈଶ୍ୱର କିଏ ଚିହ୍ନା ନାହିଁ, ଜଣା ନାହିଁ, କେମିତି ବ୍ରାହ୍ମଣ ହେଲ? ବ୍ରାହ୍ମଣ ଗୋଟେ ଜାତି ନୁହେଁ, ଗୋଟେ ଅନୁଭୂତି। ଅନୁଭୂତି ପାଇବା ଦରକାର। ରାମାୟଣ ରଚୟିତା କିଏ? ରାମାୟଣକୁ କିଏ ଲେଖିଛନ୍ତି? ଆଦି ରାମାୟଣକୁ ଲେଖିଛନ୍ତି ମହର୍ଷି ବାଲ୍ମୀକି। ବାଲ୍ମୀକି କୋଉ ଜାତିର? ଶୂଦ୍ର ଜାତିର। ତାଙ୍କର ପୁରୁଣା ନାଁ କଣ ଥିଲା? ଦସ୍ୟୁ ରତ୍ନାକର। ଗୋଟେ ଦସ୍ୟୁ ଥିଲେ, ଡାକୁ ଥିଲେ, ଲୁଟୁଥିଲେ ଲୋକମାନଙ୍କୁ। ଶୂଦ୍ର ଥିଲେ, ପାପୀ ଥିଲେ, ମ୍ଲେଚ୍ଛ ଥିଲେ।
କିନ୍ତୁ ଦିନେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ଧ୍ୟାନ କଲେ, ତପସ୍ୟା କରୁ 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 ଉଇ ହୁଙ୍କା ତାଙ୍କ ଦେହରେ ଚଢିଗଲା। ତେଣୁ ବାଲ୍ମୀକ ତାକୁ ବୋଲି କୁହାଗଲା। ଉଇ ହୁଙ୍କାରେ ବାହାରିଲେ ବୋଲି ତାଙ୍କ ନାଁ ବାଲ୍ମୀକ ହେଇଗଲା। ଦିବ୍ୟ ଜ୍ଞାନ ପାଇଲେ ସିଏ। ତାପରେ କେହି ତାଙ୍କୁ ଆଉ ଶୂଦ୍ର ବୋଲି କହୁନାହାନ୍ତି, ସିଏ ତ ମହର୍ଷି ବୋଲି କୁହାଯାଉଛନ୍ତି। ବ୍ରାହ୍ମଣ ଗୋଟେ ଜାତି ନୁହେଁ, ଗୋଟେ ଅନୁଭୂତି। ପୁନର୍ଜନ୍ମର ଅନୁଭବ ପାଇବା ଦରକାର, ମନନେତ୍ର ଫିଟିବାର ଅନୁଭବ ପାଇବା ଦରକାର, ବେଦ ଜ୍ଞାନ ପାଇବାର ଅନୁଭୂତି ପାଇବା ଦରକାର, ବ୍ରହ୍ମ ଜ୍ଞାନ ପାଇବାର ଅନୁଭୂତି ପାଇବା ଦରକାର, ତେବେ ଅସଲ ବ୍ରାହ୍ମଣ। ହାଲେଲୁୟା। ବୋଲ ୟେଶୁ ମସିହ କି ହାଲେଲୁୟା। ଈଶ୍ୱରଙ୍କୁ ଜାଣିବା ଦରକାର। ସତ୍ୟ ଈଶ୍ୱରଙ୍କୁ ଜାଣିଲେ, ସେଇ ଜ୍ଞାନ ପାଇଲେ, ସେଇ ଅନୁଭବ ପାଇଲେ ପରିତ୍ରାଣ, ମୋକ୍ଷ, ଅନନ୍ତ ଜୀବନ ପାଇବେ। ହାଲେଲୁୟା। ଆମ ଦେଶର ଶାସ୍ତ୍ରରେ ସେଇ କଥା ଲେଖାଯାଏ। ଏଇ ସର୍ବ ପାପ ହାରି ହରେ କିଏ? ସମସ୍ତ ପାପ ହାରକ ସେ ପ୍ରାୟଶ୍ଚିତକାରୀ ପ୍ରଭୁ କିଏ? କିଏ ନିଜର ପ୍ରାଣକୁ ବଳିଦାନ କରିଛନ୍ତି ଆଜ୍ଞା? ଗୋଟେ ମନ୍ତ୍ର ବେଦ ଶାସ୍ତ୍ର ଲେଖାଯାଏ, ଓମ୍ ପଞ୍ଚଘାତାୟ ନମଃ, ଓମ୍ ବୃକ୍ଷଶୂଳ ଅରୁଧାୟ ନମଃ। ଏଇସବୁ ମନ୍ତ୍ରର ଅର୍ଥ କଣ? ଓମ୍ ବ୍ରହ୍ମପୁତ୍ରାୟ ନମଃ, ଓମ୍ କନ୍ୟାସୁତାୟ ନମଃ, ଓମ୍ ପଞ୍ଚଘାତାୟ ନମଃ, ଓମ୍ ବୃକ୍ଷଶୂଳ ଅରୁଧାୟ ନମଃ, ଓମ୍ ମୃତ୍ୟୁଞ୍ଜୟାୟ ନମଃ, ଓମ୍ ସତ୍ୟନାରାୟଣ ନମଃ। ଏଇସବୁ ମନ୍ତ୍ରର ଅର୍ଥ ଯଦି ବୁଝିଯିବେ, ତାଙ୍କୁ ଚିହ୍ନିଯିବେ, ଜାଣିଯିବେ। ହାଲେଲୁୟା। ଓମ୍ ବ୍ରହ୍ମପୁତ୍ରାୟ ନମଃ, ଅର୍ଥାତ୍ ହେ ଈଶ୍ୱରଙ୍କ ପୁତ୍ର, ତୁମକୁ ନମସ୍କାର। ଅସଲରେ ଈଶ୍ୱରଙ୍କ ପୁତ୍ର ବୋଲି କାହାକୁ କୁହାଯାଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ତାଙ୍କୁ ନମସ୍କାର। ଓମ୍ କନ୍ୟାସୁତାୟ ନମଃ, କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର ବୋଲି କୁହାଯାଏ। କିଏ? ମରିୟମଙ୍କ ଗର୍ଭରୁ ଜାତ ହେଲେ, କୁମାରୀ ଗର୍ଭରୁ ଜାତ ହେଲେ, ତାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ଓମ୍ ପଞ୍ଚଘାତାୟ ନମଃ, ପାଞ୍ଚଟି କ୍ଷତ ଦାଗରେ ହତ ହୋଇଥିବା ଈଶ୍ୱର, ଦୁଇ ହସ୍ତ ଦୁଇ ପଦ, ବକ୍ଷରେ ବର୍ଚ୍ଛାର ଆଘାତ, କିଏ? ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଓମ୍ ବୃକ୍ଷଶୂଳ ରୁଧାୟ ନମଃ, ବୃକ୍ଷର ତ୍ରିଶୂଳ ଉପରେ ବଳିଦାନ ହୋଇଥିବା ଈଶ୍ୱର, ତୁମକୁ ନମସ୍କାର। ପ୍ରାୟଶ୍ଚିତକାରୀ ଦେବତା କିଏ? ଯେ ମାନବ ଜାତିର ପରିତ୍ରାଣ ପାଇଁ ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇ କ୍ରୁଶ କାଠ ଉପରେ ବଳିଦାନ ହେବେ, ସିଏ ହେଲେ ଅସଲ ତ୍ରାଣକର୍ତ୍ତା। ତାଙ୍କୁ ଚିହ୍ନନ୍ତୁ, ତାଙ୍କୁ ଜାଣନ୍ତୁ। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଅସଲ ମୋକ୍ଷ ପରିତ୍ରାଣ ପାଇବା ପାଇଁ ହେଲେ ତାଙ୍କୁ ଚିହ୍ନିବାକୁ ପଡ଼ିବ। ତେବେ ଆଜି ଶେଷ ସନ୍ଧ୍ୟାରେ ପ୍ରସଙ୍ଗକୁ ଟିକେ ସ୍ପର୍ଶ କରିବାକୁ ଚାହିଁବି। ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ଏଇ ମୋକ୍ଷ ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ପଡ଼ିବ? ପବିତ୍ର ଶାସ୍ତ୍ର ପ୍ରମାଣ କରେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏଇ ଅନନ୍ତ ଜୀବନ ବୋଲି କହିଲେ ମୋକ୍ଷ, ନିର୍ବାଣ, ପରିତ୍ରାଣ। ଏଇଟା ପାଇବା ପାଇଁ ହେଲେ ସେ ଏକ ଈଶ୍ୱରଙ୍କୁ ଚିହ୍ନିବାକୁ ପଡ଼ିବ। ହାଲେଲୁୟା। ସେ ଏକ ଈଶ୍ୱରଙ୍କୁ ଚିହ୍ନିବାକୁ ପଡ଼ିବ, ତାହାଙ୍କ ପ୍ରେରିତ ଯୀଶୁଙ୍କୁ ପାଇବାକୁ ପଡ଼ିବ। ହାଲେଲୁୟା। ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗ ରାଜର ଯୀଶୁ ରାଜାକେ। ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ। ଆସିଗଲା ମୋର ଯୀଶୁ ରାଜା ଅନ୍ଧାର ଜୀବନ କେ ଉଜୁଡ଼ କରବାକେ। ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ। ଆସିଗଲା ମୋର ଯୀଶୁ ରାଜା ଅନ୍ଧାର ଜୀବନ କେ ଉଜୁଡ଼ କରବାକେ। ହାଲେଲୁୟା। ବଢିଆ କୋରାପୁଟିଆ ଗୀତ। ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ। ଆସିଗଲା ମୋର ଯୀଶୁ ରାଜା ଅନ୍ଧାର ଜୀବନ କେ ଉଜୁଡ଼ କରବାକେ। ଏଟା ହଉଛି କୋରାପୁଟିଆ ଭାଷା। ଅନ୍ଧାର ଜୀବନକୁ ଆଲୋକିତ କରିବା ପାଇଁ ସେ ଆସିଗଲେ। ଯେ ଯୀଶୁଙ୍କୁ ପାଇଛି, ସେ ଜୀବନ ପାଇଛି। ହାଲେଲୁୟା।
ହାଲେଲୁୟା।
ଏଣେ ତେଣେ ଅନ୍ଧକାରରେ ଭ୍ରମଣ କରିବାକୁ ପଡ଼ିବ ନାହିଁ।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବାକୁ ପଡ଼ିବ ନାହିଁ। ଅଜ୍ଞାନତା ଅନ୍ଧକାରରୁ ମୁକ୍ତ କରିବା ପାଇଁ ଜଣେ ଆସିଅଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଯେ ତାଙ୍କୁ ପାଇଛି, ତାଙ୍କର ଜୀବନ ଆଲୋକିତ ହେଇଯାଇଛି, ବନ୍ଧନରୁ ମୁକ୍ତ ହେଇଯାଇଛି, ଅନନ୍ତ ଜୀବନର ପରିତ୍ରାଣ ପାଇଛନ୍ତି। ତାହାଙ୍କୁ ଚିହ୍ନିବା ଅନନ୍ତ ଜୀବନ ଅଟେ। ପ୍ରେରିତ ପୁସ୍ତକ 16 ପର୍ବ 30 ପଦ 31 ପଦ ଲେଖା ଅଛି। ମଧ୍ୟରାତ୍ରରେ ଜଣେ ଲୋକ ଆଣ୍ଠୁରେ ବସିକିରି ଚିତ୍କାର କରି କହୁଛି, ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ମଧ୍ୟରାତ୍ରରେ ଗୋଟେ ଚିତ୍କାର ଶୁଭୁଛି, ଆର୍ତ୍ତସ୍ୱର ଶୁଭୁଛି। ପଢି ଦିଅନ୍ତୁ ପ୍ରେରିତ 16 ପର୍ବ ତାର 30 ପଦ ଲେଖା ଅଛି। ରୋମୀୟ ଜେଲଖାନାର ଜଣେ ଜେଲର, ପ୍ରେରିତ 16 ପର୍ବ 30 ପଦ ଲେଖା ଅଛି। ଆଉ ସେ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ପରିତ୍ରାଣ ପାଇବା ମତେ କଣ କରିବାକୁ ହେବ? କଣ ହେଇଛି? ଦିନ ବେଳେ ଗୋଟେ ଘଟଣା ଘଟିଛି। ଦିନ ବେଳେ କଣ ହେଇଛି? ଗୋଟେ ଝିଅ ଭିତରେ ଭୂତ ଆତ୍ମା ଥିଲା, ଦୁଷ୍ଟ ଆତ୍ମା ଥିଲା। ସେ ପାଉଲ ଶିଲାଙ୍କୁ ଦେଖିକିରି ଚିତ୍କାର କରି କହୁଥିଲା, ଏମାନେ ହଉଛନ୍ତି ପରାତ୍ପର ଈଶ୍ୱରଙ୍କର ଦାସ, ସେମାନେ ତୁମମାନଙ୍କୁ ପରିତ୍ରାଣ ପଥ ଜଣାଉଅଛନ୍ତି, ଏମାନେ ପରିତ୍ରାଣ କଥା ପ୍ରଚାର କରୁଛନ୍ତି, ପରିତ୍ରାଣ କଥା ପ୍ରଚାର କରୁଛନ୍ତି ବୋଲି ଚିତ୍କାର କରୁଥିଲା। ପାଉଲ ଆତ୍ମାରେ ବିରକ୍ତ ହେଲେ, ବୁଲି ପଡ଼ି କହିଲେ, ମୁଁ ତୋତେ ଆଜ୍ଞା ଦଉଛି, ତାଠାରୁ ବାହାରି ଯା ବୋଲି କହିବାରୁ ତା ଭିତରେ ଥିବା ଦୁଷ୍ଟ ଆତ୍ମା ବାହାରିଗଲା। ସେ ଝିଅ ବେହୋସ ହେଇକି ପଡ଼ିଗଲା। ଉଠିଲା ବେଳକୁ ମନ୍ତ୍ରତନ୍ତ୍ର କାମ ଦଉନାହିଁ। ତାପରେ ପାଉଲ ଶିଲାକୁ ଜେଲଖାନାରେ ପକେଇ ଦେଇଛନ୍ତି। ହେଲେ ଜେଲରକୁ କୁହାଗଲା, ଏମାନେ କାହିଁକି, ଏମାନେ କଣ କରିଛନ୍ତି? ଏମାନେ ପରା ପରିତ୍ରାଣ ପଥ ବିଷୟରେ ପ୍ରଚାର କରୁଥିଲେ, ଜେଲରେ ପକେଇଥାଅ ବୋଲି କହିଲେ। ହେଲେ ଜେଲରେ ପକେଇଦେଲେ ସିନା, ଜେଲଖାନାରେ ବସିକି ପ୍ରଭୁଙ୍କର ସ୍ତୁତି ଆରାଧନା କରୁଛନ୍ତି। ଆରାଧନା କରୁ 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 ରାତ୍ରି ମଧ୍ୟରାତ୍ରି ବେଳେ ଜେଲର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଭୂମିକମ୍ପ ହେଲା, ଦ୍ୱାର ଆଉ ଝରକା ସବୁ ଫିଟିଗଲା। ଏଇଟା ଦେଖିକିରି ଜେଲର ଭାବିଲା, ସମସ୍ତେ ପଳେଇଗଲେ, ଏବେ ମୋ ରାଜା ମତେ ମାରି ପକେଇବେ ବୋଲି ଖଣ୍ଡା ନେଇକି ଆତ୍ମହତ୍ୟା କରିବାକୁ ଗଲାବେଳେ ପାଉଲ କହିଲେ, ସାବଧାନ, ନିଜର କ୍ଷତି କରନି, ଆମେ ସବୁ ଏଠି ଅଛୁ। ହାଲେଲୁୟା। ଏଇଟା ଶୁଣିକିରି ଜେଲର ଦୌଡ଼ିକି ଆସିକି ତାଙ୍କୁ କହିଲା, ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? What must I do to be saved? ପରିତ୍ରାଣ ପାଇବା ପାଇଁ କଣ କରିବାକୁ ହେବ? ସେଥିରେ ପାଉଲ ତାଙ୍କୁ କହିଲେ, 31 ପଦ ଲେଖା ଅଛି, ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣ ପରିତ୍ରାଣ ପାଇବେ। କାହିଁକି? ଇଏ ଖ୍ରୀଷ୍ଟିଆନ ମାନଙ୍କର ଦେବତା ନୁହେଁ। ମୁଁ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାକୁ ଆସି ନାହିଁ। ମୁଁ ଆପଣଙ୍କ ଧର୍ମର ଶାସ୍ତ୍ର କଥା କହୁଛି, ସତ୍ୟ ତ୍ରାଣକର୍ତ୍ତାଙ୍କ କଥା କହୁଛି। ତାଙ୍କୁ ବିଶ୍ୱାସ କଲେ ପରିତ୍ରାଣ ପାଇବେ। ହାଲେଲୁୟା।
ହାଲେଲୁୟା।
ତାହାଙ୍କୁ ଜାଣିଲେ ଅନନ୍ତ ଜୀବନ, ତାହାଙ୍କୁ ବିଶ୍ୱାସ କଲେ ପରିତ୍ରାଣ। ଆଉ ରୋମୀୟ 10 ପର୍ବ 10 ପଦ ଲେଖାଯାଇଛି, ଯେ କେହି ତାହାଙ୍କୁ ହୃଦୟରେ ବିଶ୍ୱାସ କରେ, ମୁଖରେ ସ୍ୱୀକାର କରେ, ସେ ପରିତ୍ରାଣ ପାଏ। ଯୀଶୁଙ୍କୁ ହୃଦୟରେ ବିଶ୍ୱାସ କରିବାକୁ ପଡିବ, ମୁଖରେ ସ୍ୱୀକାର କରିବାକୁ ପଡିବ। ହାଲେଲୁୟା। ମାର୍କ 16 ପର୍ବ 16 ପଦରେ ଲେଖାଯାଏ, ଯେ କେହି ବିଶ୍ୱାସ କରି ବାପ୍ତିଜିତ ହେବ, ସେ ପରିତ୍ରାଣ ପାଇବ। ଟିକେ ଧ୍ୟାନରେ ଶୁଣୁଥାନ୍ତୁ ପରିତ୍ରାଣର କଥା। ଆରମ୍ଭ ହେଲା କୋଉଠୁ? ଜ୍ଞାନ ପାଇଲେ ପରିତ୍ରାଣ, ଦ୍ୱିତୀୟରେ ବିଶ୍ୱାସ କଲେ ପରିତ୍ରାଣ, ତୃତୀୟରେ ସ୍ୱୀକାର କଲେ ପରିତ୍ରାଣ, ଚତୁର୍ଥରେ ବାପ୍ତିସ୍ମ ନେଲେ ପରିତ୍ରାଣ। ତାପରେ ଆଗକୁ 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 ଲେଖା ହେଇଛି, ସେଇ ଶେଷ ପରିତ୍ରାଣ ପାଇଁ ଅପେକ୍ଷା କରୁଅଛୁ। ପରିତ୍ରାଣ ଶେଷ ହେଇନାହିଁ ଏବେ ଯାଏଁ, ପରିତ୍ରାଣ ବାକି ଅଛି। ଆରମ୍ଭ ହେଇଛି ପରିତ୍ରାଣ, ଏଇଟା ଶେଷ ହେବାକୁ ଅପେକ୍ଷା କରିଛି। ପ୍ରଥମ ପିତର 1 ପର୍ବକୁ ଆସନ୍ତୁ, ଲେଖାଯାଏ ସେଇ ଶେଷ ପରିତ୍ରାଣ ନିମନ୍ତେ, ଶେଷ କାଳରେ ଯୋଉ ପରିତ୍ରାଣ ପ୍ରକାଶିତ ହେବାକୁ ଯାଉଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ସୁରକ୍ଷିତ ହେଉଅଛ। 1 ପର୍ବ 5 ପଦ। ପ୍ରଥମ ପିତର 1 ପର୍ବ 5 ପଦ ଲେଖାଯାଏ, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହେଇଛି, ଏବେ ଯାଏଁ ପ୍ରକାଶିତ ହେଇନାହିଁ। ଗୋଟେ ପରିତ୍ରାଣ ଅଛି, ଏବେ ଯାଏଁ ପ୍ରକାଶିତ ହେଇନାହିଁ, ଶେଷ କାଳରେ ପ୍ରକାଶିତ ହେବ। ସେଥିପାଇଁ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ହାଲେଲୁୟା। ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଶକ୍ତିରେ ସୁରକ୍ଷିତ ହେଉଛ। ହାଲେଲୁୟା। ଆଜ୍ଞା, ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ, ଈଶ୍ୱରଙ୍କର କର୍ମ ଅଟେ। ଗତ ସନ୍ଧ୍ୟାରେ ଆମେ ଶୁଣୁଥିଲୁ, ପରିତ୍ରାଣ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର, ମେଷ ଶାବକଙ୍କର କାର୍ଯ୍ୟ।
ଏଫିସ 2 ପର୍ବ 8 ପଦ ଲେଖାଯାଇଛି, ଏହା ମନୁଷ୍ୟର କ୍ରିୟାକର୍ମ ନୁହେଁ, କାରଣ ତୁମେମାନେ ବିଶ୍ୱାସର ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଅଛ। ଏହା ମନୁଷ୍ୟର କ୍ରିୟାକର୍ମ ଦ୍ୱାରା ନୁହେଁ, ମାତ୍ର ଈଶ୍ୱରଙ୍କର ଦାନ ଅଟେ। ଏଇ ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କର ଦାନକୁ ପାଇବା ପାଇଁ ମତେ କଣ କରିବାକୁ ହେବ? କିଛି କରିବାକୁ, you have to do something. କଣ କରିବାକୁ ହେବ? ସେ ଜ୍ଞାନ ପାଇବାକୁ ହେବ, ସତ୍ୟ ଈଶ୍ୱରଙ୍କ ଜ୍ଞାନ ପାଇବାକୁ ହେବ, ଯୀଶୁଙ୍କୁ ଜାଣିବାକୁ ହେବ। ଦ୍ୱିତୀୟରେ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ତୃତୀୟରେ ମୁଖରେ ସ୍ୱୀକାର କରିବାକୁ ହେବ। ଚତୁର୍ଥରେ ବିଶ୍ୱାସ କରି ବାପ୍ତିଜିତ ହେବାକୁ ହେବ। ହାଲେଲୁୟା। ପରିତ୍ରାଣର ଗୋଟେ ଗୋଟେ ଷ୍ଟେପ ଅଛି। ଶେଷ କାଳରେ ପ୍ରକାଶ ହେବାକୁ ଥିବା ପରିତ୍ରାଣ, ଅର୍ଥାତ୍ ସେଇ ପରିତ୍ରାଣ ପର୍ଯ୍ୟନ୍ତ ରକ୍ଷିତ ହେବା ଦରକାର। ତା ଭିତରେ ପରିତ୍ରାଣ ହଜେଇ ଦେଇ ପାରନ୍ତି କିଛି କିଛି। କେହି କେହି ଭାବୁଛନ୍ତି once saved, saved for all, ଥରେ ପରିତ୍ରାଣ ପାଇଲେ ସବୁଦିନ ପାଇଁ ପରିତ୍ରାଣ ପାଇଲେ। ନାଇଁ ଆଜ୍ଞା, ବାକ୍ୟରେ ସେମିତି ଲେଖାଯାଏ ନାହିଁ। ଫିଲିପି 2 ପର୍ବ 12 ପଦରେ ଲେଖା ଅଛି, ଅତଏବ ହେ ମୋର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। କିଛି କର ତମର ପରିତ୍ରାଣ ପାଇଁ, ପରିତ୍ରାଣ ସାଧନ କର, ଭୟରେ କମ୍ପରେ, ହାଲକାରେ ନୁହେଁ, ଲାପରବାହୀ ନୁହେଁ, ପରିତ୍ରାଣ ନଷ୍ଟ ହେଇଯିବ। କାରଣ ଶୁଚି ବିବେକ ହରାଇବାରୁ କେହି କେହି ବିଶ୍ୱାସ ପରିତ୍ୟାଗ କରିଅଛନ୍ତି। ପ୍ରଥମ ତୀମଥିରେ ଲେଖାଯାଏ, ପ୍ରଥମ ତୀମଥି 1 ପର୍ବ 19 ପଦ ଲେଖାଯାଏ, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ସେମାନେ କଣ ହେଇଛନ୍ତି? ଶୁଚି ବିବେକ ହରେଇ ଦେଇଛନ୍ତି। ପରିତ୍ରାଣ ପାଇକିରି ମଧ୍ୟ ବେଳେ ବେଳେ ଲୋକ ପଛକୁ ଫେରି ଯାଆନ୍ତି, ଆଉ ସେମାନଙ୍କର ଦଶା ପ୍ରଥମ ଦଶା ଅପେକ୍ଷା ସେ ଶେଷ ଦଶା ଆହୁରି ଭୟଙ୍କର ହୁଏ, ଆହୁରି ଭୟଙ୍କର ହୁଏ। ବାକ୍ୟରେ ଲେଖାଯାଏ, ଦ୍ୱିତୀୟ ପିତର ତାର 2 ପର୍ବରେ ଲେଖାଯାଏ, 2 ପର୍ବ 20 ପଦ ଲେଖାଯାଏ, ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ, ସଂସାରର ଅଶୁଚିତା ଠାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି। ଆଗ ମଦ ପିଉଥିଲା, ମନ ପରିବର୍ତ୍ତନ କଲାବେଳେ ମଦ ଛାଡ଼ିଲା। ଆଗ ବ୍ୟଭିଚାର କରୁଥିଲା, ମନ ପରିବର୍ତ୍ତନ କଲାବେଳେ ବ୍ୟଭିଚାର ଛାଡ଼ିଲା, ପାପ ଛାଡ଼ିଲା। ମାତ୍ର ସେଇ ସବୁ ଜ୍ଞାନ ପାଇଲା ଉତ୍ତାରେ ଯଦି ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହାହେଲେ ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହେବ। ପାପ କରିବାର ଲାଇସେନ୍ସ ଦିଆ ହେଇନି କାହାକୁ। ଭୟରେ କମ୍ପରେ ଆପଣ ଆପଣ ପରିତ୍ରାଣ ସାଧନ କର। What must I do to be saved? Preserve your salvation. ତୁମର ପରିତ୍ରାଣ ସାଧନ କର, କାରଣ ଧାର୍ମିକତାର ମାର୍ଗ ଜାଣି ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା। କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁଡ଼ି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ, ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ଏ ବାବୁ, ତୋର ପାଟି ବେଶୀ ଶୁଭୁଛି, ଚୁପ୍ କର। ହାଲେଲୁୟା। ଏବ୍ରୀ 6 ପର୍ବରେ ଲେଖା ଅଛି, ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦନ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମ ଭ୍ରଷ୍ଟ ହୁଅନ୍ତି, ପୁନର୍ବାର ପାପକୁ ଫେରିଯାଆନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାଙ୍କୁ ନିନ୍ଦାର ପାତ୍ର କରନ୍ତି। କାରଣ ଯେଉଁ ଭୂମି ଆପଣା ଉପରେ ବାରମ୍ବାର ପତିତ ବୃଷ୍ଟି ଜଳ ପାନ କରେ, ତାହା ଆଉ ଯେଉଁମାନଙ୍କ ନିମନ୍ତେ ତାହା ଚାଷ କରାଯାଏ, ସେମାନଙ୍କର ଉପଯୋଗୀ ଶାକାଦି ଉତ୍ପନ୍ନ କରେ, ତାହା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ।
କିନ୍ତୁ ତାହା ଯଦି କଣ୍ଟା ଅଗରା ଗଛ ଉତ୍ପନ୍ନ କରେ, ତେବେ ତାହା ଅଗ୍ରାହ୍ୟ ହୋଇ ଅବିଳମ୍ବେ ଶାପଗ୍ରସ୍ତ ହୁଏ, ତାହାର ଚରମ ଦଶା ଅଗ୍ନିଦାହ। ପ୍ରଭୁଙ୍କୁ ଜାଣିଲା ପରେ, ଚିହ୍ନିଲା ପରେ, ଗ୍ରହଣ କଲା ପରେ, ପ୍ରଭୁଙ୍କ ଅନୁଗ୍ରହ ପାଇଲା ପରେ, ପରିତ୍ରାଣ ପାଇଲା ପରେ ପୁନର୍ବାର ପାପକୁ ଫେରି ନ ଯାଉ। ବାକ୍ୟରେ ଲେଖା ଅଛି, ଯେପରି ପାପ ଯେ ପ୍ରକାର ମୃତ୍ୟୁରେ ରାଜତ୍ୱ କରିଥିଲା, ସେହିପରି ଅନୁଗ୍ରହ ମଧ୍ୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନଦାୟକ ଧାର୍ମିକତା ଦାନ କରି ରାଜତ୍ୱ କରିବ। ତେବେ ଆମେମାନେ କଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ନ ହେଉ। ପାପ ପ୍ରତି ମୃତ ଯେ ଆମେମାନେ ସେଥିରେ କିପରି ଆଉ ଜୀବନ କାଟିବା? ଆଉ ଥରେ କେମିତି ପାପ କରିବାକୁ ଯିବା? ପରିତ୍ରାଣ ପାଇଁ କିଛି କରିବାକୁ ପଡ଼ିବ। ନିଜର ଜୀବନକୁ, ଶରୀର ଏବଂ ଆତ୍ମାକୁ ଶୁଚି କରିବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 7 ପର୍ବ 1 ପଦ ଲେଖାଯାଏ, ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଆମମାନଙ୍କ ଶରୀର ଏବଂ ଆତ୍ମାର ସମସ୍ତ ମଳିନତା ଦୂର କରି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣ ଆପଣଙ୍କୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଯେ କେହି ପ୍ରଭୁଙ୍କ ନାମ ନିଏ, ସେ ଅଧର୍ମରୁ ଦୂରରେ ରହୁ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଜାଣିଛି ବୋଲି କହିକି ଯଦି ପୁନର୍ବାର ଅଧର୍ମକୁ ଯାଉଛନ୍ତି, ତାହେଲେ ଆପଣ ପ୍ରଭୁଙ୍କୁ ଜାଣିନାହାନ୍ତି। ପ୍ରଭୁଙ୍କୁ ଚିହ୍ନିଲା ପରେ, ଜାଣିଲା ପରେ ପୁନର୍ବାର ଯଦି ପାପ ପ୍ରତି ଫେରି ଯାଉଛନ୍ତି, ତାହେଲେ ସେଟା ପରିତ୍ରାଣ ନୁହେଁ, ଅନନ୍ତ ବିନାଶ ପାଇଁ ନିଜକୁ ପ୍ରସ୍ତୁତ କରୁଅଛନ୍ତି। ପରିତ୍ରାଣକୁ ଧରି ରଖିବାକୁ ପଡ଼ିବ। ଏଥିପାଇଁ ପ୍ରାଣପଣ କରିବାକୁ ପଡ଼ିବ। ପାପ ବିରୁଦ୍ଧରେ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରାଣପଣ କରି ଯୁଦ୍ଧ କରିବାକୁ ପଡ଼ିବ। ପାପରେ ହାରିଗଲେ ହେବ ନାହିଁ, ପାପରେ ପଡ଼ିଗଲେ ହେବ ନାହିଁ। ପାପ ଆସିବ, କିନ୍ତୁ ପାପ ବିରୁଦ୍ଧରେ ଠିଆ ହେଇକରି ରକ୍ତପାତ ପର୍ଯ୍ୟନ୍ତ ପାପର ପ୍ରତିରୋଧ କରିବାକୁ ପଡ଼ିବ। ଏବ୍ରୀ 12 ପର୍ବ 4 ପଦ ଲେଖାଯାଏ, ତୁମେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ। You have to resist sin. ପାପକୁ ପ୍ରତିରୋଧ କରିବାକୁ ପଡ଼ିବ, ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିବାକୁ ପଡ଼ିବ। ଶଦ୍ରକ, ମୈଶକ, ଅବେଦନଗୋ କଣ କଲେ? କହିଲେ, ନାହିଁ, ଏଇ ଖାଦ୍ୟରେ ଆମେ ନିଜକୁ ଅଶୁଚି କରିବୁ ନାହିଁ, କ୍ଷମା କରନ୍ତୁ ଆଜ୍ଞା, ଅଶୁଚି କରିବୁ ନାହିଁ କହିଲେ। କହିଲେ, ଆରେ ତମେ ମରିଯିବ। ନାଇଁ, ଆମକୁ ପରୀକ୍ଷା କରି ଦେଖନ୍ତୁ। ପାପରେ ପଡ଼ିଗଲେ ନାହିଁ, ପ୍ରତିରୋଧ କଲେ। ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ। ଯେତେବେଳେ ଶଦ୍ରକ, ମୈଶକ, ଅବେଦନଗୋକୁ କୁହାଗଲା, ଏଇ ପ୍ରକାଣ୍ଡ ପ୍ରତିମାକୁ ପ୍ରଣାମ କର, ନହେଲେ ଅଗ୍ନିରେ ପକାଯିବ, ସେମାନେ କହିଲେ, ମହାରାଜ, ଏଇ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମର କିଛି ପ୍ରୟୋଜନ ନାହିଁ। ଆମେ ଜାଣୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ, ମାତ୍ର ଯଦି ସେ ଉଦ୍ଧାର ନ କରନ୍ତି, ତଥାପି ଆମେ ଆପଣଙ୍କ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ପ୍ରାଣକୁ ବାଜି ଲଗାଇଦେଲେ, ପ୍ରତିରୋଧ କଲେ। ପାପର ପ୍ରତିରୋଧ କରିବାକୁ ପଡ଼ିବ, ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିବାକୁ ପଡ଼ିବ। ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ଶେଷ କାଳରେ ପ୍ରକାଶ ହେଉଥିବା ପରିତ୍ରାଣ ପାଇଁ ରକ୍ଷିତ ହେବାକୁ ପଡ଼ିବ। ନିଜ ଜୀବନକୁ ପବିତ୍ର ରକ୍ଷା କରିବାକୁ ପଡ଼ିବ, ଶରୀରକୁ, ଆତ୍ମାକୁ ପବିତ୍ର କରିବାକୁ ପଡ଼ିବ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଆପଣା ଆପଣା ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ ଖ୍ରୀଷ୍ଟଙ୍କ ଠାରେ କ୍ରୁଶାର୍ପିତ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଶରୀରର ପାପକୁ କ୍ରୁଶାର୍ପିତ କରିବାକୁ ପଡ଼ିବ, ବଳିଦାନ କରିବାକୁ ପଡ଼ିବ, ପବିତ୍ର ଜୀବନ ଯାପନ କରିବାକୁ ପଡ଼ିବ। ତୁମମାନଙ୍କର ସତ୍କର୍ମ ଦେଖି ଲୋକମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ସେଇ ମହିମା କେମିତି କରିବେ? ତୁମେ ବି ଯଦି ପାପରେ ପଡ଼ିଛ, ବିଜାତି ମାନଙ୍କ ପରି ଅଶୁଚିତା କାମୁକତାରେ ଜୀବନ ଯାପନ କରୁଛ, ତାହେଲେ କିପରି ଜଗତରେ ତୁମେମାନେ ଅନ୍ୟମାନଙ୍କ ସାକ୍ଷାତରେ ଜୀବନର ଆଲୋକ ଧରି କିପରି ଚମକି ପାରିବ? ପରିତ୍ରାଣ ପାଇବା ପାଇଁ କିଛି କରିବାକୁ ପଡ଼ିବ। ଯଦି ଆପଣ ପରିତ୍ରାଣ ପାଇଛନ୍ତି, ତାହେଲେ ପାପ ପରିତ୍ୟାଗ କରିବାକୁ ପଡ଼ିବ, କାରଣ ପାପ ଆଉ ପରିତ୍ରାଣ ଦିଟା ଏକା ସାଙ୍ଗରେ ଯାଇପାରିବ ନାହିଁ। ପାପ ଆଉ ପରିତ୍ରାଣ ଦିଟା ଏକା ସାଙ୍ଗରେ ଯାଇପାରିବ ନାହିଁ। ପାପ ପରିତ୍ୟାଗ କରି ପରିତ୍ରାଣର ଅଧିକାରୀ ହେବେ, ନହେଲେ ପରିତ୍ରାଣକୁ ହରେଇକିରି ପାପର ଅଧିକାରୀ ହେବେ, ନରକର ଅଧିକାରୀ ହେବେ। ଆଜି ରାତ୍ରିରେ ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରିତ୍ରାଣର ରହସ୍ୟ, ମତେ କଣ କରିବାକୁ ହେବ? ଏଇ ଜଗତର ତ୍ରାଣକର୍ତ୍ତା କିଏ? ସେଇ ଭାର୍ଗଦେବ କିଏ? ପାପହର୍ତ୍ତା ପ୍ରାୟଶ୍ଚିତକାରୀ ଦେବତା କିଏ? ଏଇ ବିଷୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ବାକ୍ୟ ଶୁଣିଅଛୁ। ଆଜି ରାତିରେ ଆମେ ପ୍ରଭୁଙ୍କ ନିକଟରେ ଗୋଟେ ସମର୍ପଣ କରୁ। ପ୍ରଭୁ, ତୁମେ ମୋ ହୃଦୟକୁ ଆସ, ତୁମେ ମୋ ଜୀବନର କର୍ତ୍ତା ହୁଅ, ତୁମେ ମୋ ଜୀବନର ପ୍ରଭୁ ହୁଅ।